କୁନ୍ତି ବୁଢ଼ୀ ଘର ଛାଡ଼ିବାର 4 ମାସ ହେଲାଣି। କ'ଣ ବା ସେ ଆଉ କରିବ? ଅସହାୟ ବୁଢ଼ୀ ଲୋକଟାଏ। ତାର କେବଳ ସାହା ଭରସା ସେ ଦେବାଧିଦେବ ମହାଦେବ ବାବା କପିଳେଶ୍ୱରଙ୍କ ପୀଠରେ ବୁଢ଼ୀ ଲୋକଟାଏ ସେମିତି ପଡ଼ି ରହିଥାଏ। ପ୍ରତିଦିନ ଯେଉଁ ଭକ୍ତମାନେ ଯା ଆସ କରନ୍ତି, ତାଙ୍କ ଶ୍ରଦ୍ଧା ମନରେ ବୁଢ଼ୀକୁ ଯାହା ବି ଦିଅନ୍ତି, ସେଇଥିରେ ବୁଢ଼ୀ ଖୁସି। କିଛି ପଇସାରେ ନିଜେ ଖାଇନିଏ, ଆଉ ବଳକା ପଇସାରେ ସେ ବାବାଙ୍କ ପାଇଁ କିଛି ଧଣ୍ଡାପତ୍ର ଆଉ କିଛି ଭୋଗ ଭକ୍ତମାନଙ୍କ ହାତରେ ପଠାଇଦିଏ ଆଉ କୁହେ, ଜାଣିଛ, ଭୋଳାକୁ ମୋର ଭାରି ଭଲ ଲାଗେ ତିନି ଶାଖା ବେଲପତ୍ର, ତା ପାଖରେ ଟିକେ ନେଇ ଦେଇଦେବ। ଆଉ ଭକ୍ତମାନେ ମଧ୍ୟ ଶ୍ରଦ୍ଧା ମନରେ ସେ ବୁଢ଼ୀ ମାଟି ଠାରୁ ନେଇଯାଆନ୍ତି ବେଲପତ୍ର ଆଉ କିଛି ଭୋଗ। ବୁଢ଼ୀ ଆଉ କେବେ କିଛି ମାଗିନି ଭୋଳାକୁ, କେବଳ ଏତିକି ମାଗେ, ହେ ଭୋଳା ମହେଶ, ତୁମକୁ ଟିକେ ଦେଖିବି। ଏମିତି କିଛି ଦିନ ବିତିଗଲା ପରେ ସେ ଦେବାଧିଦେବ ମହାଦେବଙ୍କର ପ୍ରିୟର ମାସ ଆସି ପହଞ୍ଚିଛି। ପୁଣି ଯୋଗକୁ ପଡ଼ିଛି ଯୋଡ଼ା ଶ୍ରାବଣ। ଏପଟରେ କୁନ୍ତି ବୁଢ଼ୀର ମନ ଖୁସିରେ ନାଚି ଉଠୁଛି। ସେ ମନେ ମନେ ଭାବୁଥାଏ, ହେ ଭୋଳା ମହେଶ, ଏଥର ଯୋଡ଼ା ଶ୍ରାବଣ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଜମିବ, ମୁଁ ଏଇଠି ଥାଇ ସମସ୍ତଙ୍କୁ ଦର୍ଶନ କରିବି। ରାତି ପାହି ସକାଳ ହେଲା, ଆଉ ସେଦିନ ଥାଏ ସେ ଯୋଡ଼ା ଶ୍ରାବଣର ଦ୍ୱିତୀୟ ସୋମବାର। ବୁଢ଼ୀ ଦେଖୁଥାଏ ପାହାଚର ପାଦ ଦେଶରୁ ପର୍ବତ ଶିଖର ଯାଏ କାଉଡ଼ିଆ ଭାଇମାନଙ୍କର ଧାଡ଼ି ଲାଗିଥାଏ, ଆଉ ସମସ୍ତେ ହରିବୋଲ ହୁଳହୁଳି ଦେଉଥାନ୍ତି। ତା ସହିତ ସେ ମହାଦେବଙ୍କର ନାମ ମଧ୍ୟ ଜପ କରୁଥାନ୍ତି। ବୁଢ଼ୀ ଯେତେବେଳେ ଏଇସବୁ ଜିନିଷ ଦେଖିଲା, ତାର ମଧ୍ୟ ମନେ ପଡ଼ିଗଲା ତାର ସେଇ ହତଭାଗା ପୁଅ କଥା। ବୁଢ଼ୀ ମାଟି ସେଦିନ ତାର ସେଇ କୋହଭରା କଣ୍ଠରେ କହୁଥାଏ, ହେ ଦେବାଧିଦେବ ମହାଦେବ, ଆଜକୁ ଠିକ୍ 30 ବର୍ଷ ତଳେ ତାଙ୍କ ସହିତ ମୁଁ ପାଣି ଆଣି ଆସିଥିଲି ତୁମରି ପାଖକୁ, ଆଉ ମନେ ମନେ ତୁମକୁ ପୁଅଟିଏ ମାଗିଥିଲି। ତୁମେ ମଧ୍ୟ ପୁଅଟିଏ ମୋତେ ଦେଇଥିଲ। ଯାହା ହଉ, ତାକୁ ପାଳି ପୋଷି ବଡ଼ ମଣିଷ କଲି। ଯୋଗକୁ ବାପା ତାର ଚାଲିଗଲେ, ହେଲେ ଜାଣିନଥିଲି ପୁଅଟି ବଡ଼ ହେଇଗଲା ପରେ ମୋତେ ସେ ଦୂରେଇ ଦେବ ବୋଲି। ଆଜି ଦେଖ, ମୁଁ ନିରାଶ ଠାକୁରେ, ମୋ ପାଖରେ କେହି ନାହିଁ, ମୋର ଦୁଃଖ ବୁଝିବାକୁ ମୋ ପାଖରେ ପୁଅଟିଏ ନାହିଁ। ବୁଢ଼ୀ ମାଟି ଏତିକି କହିଲା ବେଳକୁ ଆଖିରୁ ତାର ଧାର ଧାର ଲୁହ ବହି ଯାଉଥାଏ। ସତରେ ମାଟି ସେଦିନ କାନ୍ଦି କାଟି ଠାକୁରଙ୍କ ପାଖରେ ଏମିତି ଗୁହାରି କଲା, ଯେ କେହି ବି ଶୁଣିବ ଆଖିରୁ ତାର ଲୁହ ଝରିଯିବ। ବୁଢ଼ୀ ମାଟି ପୁଣି କହୁଥାଏ, ହେ ବାବା ଭୋଳା ମହେଶ, ମୋର ଆଉ କିଛି ଲୋଡ଼ା ନାହିଁ, ମୋର ତ ଆସି ପରିଣତି ବୟସ, ଆଉ କେଇଟା ଦିନ ମୁଁ ବଞ୍ଚିବି। ଏତିକି କେବଳ ଚାହେଁ ତୁମର ଟିକେ ଦର୍ଶନ, ତୁମକୁ ଟିକେ ଦେଖନ୍ତି, ଆଉ କିଛି ଲୋଡ଼ା ନାହିଁ ଠାକୁରେ। ପୁଅ ମୋର ଯେତେବେଳେ ଛୋଟଟାଏ ହୋଇଥିଲା, ତାକୁ ନେଇକି ଏଇ 1352 ପାହାଚ କେତେଥର ମୁଁ ଚଢ଼ିଛି, ଆଉ ତୁମର ଦର୍ଶନ ମଧ୍ୟ କରେଇ ଦେଇଛି। ହେଲେ ଏବେ ଦେଖ, ମୋର ପରିଣତି ବୟସରେ ମୁଁ ଆଉ ଚାଲି ବସି ପାରୁନି, କେମିତି ବା ତୁମକୁ ଦେଖିବି। ଆଉ ମନରେ ଆଶାଟିଏ ରଖିଥିଲି କି ପୁଅ ଯେତେବେଳେ ବଡ଼ ହେବ, ତାରି ସାହାରାରେ ଏଇ ପାହାଚ ମୁଁ ଚଢ଼ିବି ଆଉ ତୁମର ଦର୍ଶନ କରିବି। ଛାଡ଼, ସେତକ ତ ମୋ ଭାଗ୍ୟରେ ନାହିଁ। ବୁଢ଼ୀ ମାଟି ସେଦିନ ଯେତେବେଳେ ଏତିକି କଥା କହି ତାର ସେଇ କୋହଭରା କଣ୍ଠରେ କାନ୍ଦି ପକେଇଛି, ପ୍ରଭୁ ମୋର କେମିତି ବା ସହିଥାନ୍ତେ? ସେ ପରା ଭକ୍ତବତ୍ସଳ ଭଗବାନ, ଆଉ ସହିପାରିଲେନି ସେ ଦୁଃଖିନୀ ମାଟିର ଲୁହକୁ। ବୁଢ଼ୀ ଯେତେବେଳେ ଆଖି ଖୋଲିଛି, ସେ ଦେଖିବାକୁ ପାଇଲା ତାରି ସାମ୍ନାରେ ଦୀର୍ଘ 5 ହାତର ଲୋକଟାଏ ଗେରୁଆ ବସ୍ତ୍ରଟିଏ ପିନ୍ଧିଛି, ଦାଢ଼ି ତାର ଅଛି, ଆଉ କାନ୍ଧରେ ପକେଇଛି ବଡ଼ ବାହୁଙ୍ଗିଟିଏ। ଗୋଟିଏ ପଟରେ ସବୁ ଜିନିଷପତ୍ର ଅଛି, ଆଉ ଗୋଟିଏ ପଟ ଫାଙ୍କା। ମାଟିକୁ କହିଲା, ହେ ମା, ମୋ ବାହୁଙ୍ଗିରେ ତୁମେ ବସ, ମୁଁ ତୁମକୁ ମହାଦେବ ଦର୍ଶନ କରେଇଦେବି। ବୁଢ଼ୀ ମାଟି କିଛି କହିବା ପୂର୍ବରୁ ଲୋକଟି ସିଧା କୋଳେଇ ନେଲା ଆଉ ମାଆକୁ ନେଇ ବସେଇଦେଲା ତାର ସେଇ ବାହୁଙ୍ଗି ଭିତରେ, ଆଉ ତାକୁ ଭାରେଇକି ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାକୁ ଲାଗିଲା। ମାଟି କିଛି ବୁଝିପାରୁନଥାଏ। ସେ ମନେ ମନେ ଭାବୁଥାଏ, ଆରେ ଇଏ ପୁଣି କିଏ? ମୋର ମନ କଥା ବୁଝିପାରିଲା, ମୋତେ ମହାଦେବ ଦର୍ଶନ କରାଇଦେବୁ ବୋଲି କହିଛି। ମାଟି ପୁଣି ପଚାରିଲା, କିରେ ବାପା, ତୋର ନାଁ କ'ଣ? ଲୋକଟି ଟିକେ ମୁରୁଗି ହସି କହିଲା, ମା, ମୋ ନାଁ ହେଉଛି ଭୋଳା। ମାଟି ପୁଣି ପଚାରିଲା, କାଇଁ, ତୋତେ ତ ମୁଁ କେବେ ଦେଖିନି ଏଠି। ଲୋକଟି ପୁଣି କହୁଥାଏ, ମା, ମୁଁ ସବୁଠି ଥାଏ। ଯେତେବେଳେ ଯାହାର ଦରକାର ପଡ଼େ, ମୁଁ ତାରି ପାଖକୁ ଚାଲିଯାଏ। ଏଇ ଯେମିତି ତମେ ମହାଦେବଙ୍କୁ ଦେଖିବ ବୋଲି କହୁଥିଲ। ମାଟି ପୁଣି କହୁଥାଏ, ହଉରେ ପାଗଳା, ମହାଦେବ ତୋର ମଙ୍ଗଳ କରନ୍ତୁ, ତୋର କୋଟି ପରମାୟୁ ହଉ। ଲୋକଟି ଟିକେ ମୁରୁକି ହସି ମାଆକୁ ନେଇଗଲା ସେ ଦେବଦେବ ମହାଦେବଙ୍କୁ ଦର୍ଶନ କରାଇବାକୁ। ଆଖି ପିଛୁଳାକେ ଲୋକଟି 1352 ପାହାଚ ଚଢ଼ିଗଲା। ଭକ୍ତମାନେ ପହଞ୍ଚିବା ଆଗରୁ ବୁଢ଼ୀ ମାଟି ସେଦିନ ପହଞ୍ଚି ସାରିଥିଲା ସେ ଦେବଦେବ ମହାଦେବଙ୍କ ପାଖରେ। ଲୋକମାନେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ, ଇଏ ବୁଢ଼ୀ ଲୋକଟାଏ ଘୁଷୁଡ଼ି ପଡ଼ୁଥିଲା, କେମିତି ଉପରକୁ ଆସିଲା? ଲୋକଟି ପୁଣି କହିଲା, ମା, ତମେ ଏଇଠି ମହାଦେବଙ୍କୁ ଦର୍ଶନ କର, ମୁଁ ଟିକେ ଆସୁଛି। ଏତିକି କହି ଲୋକଟି ତାର ବାହୁଙ୍ଗି ଥୋଇଦେଇ କୁଆଡ଼େ ଚାଲିଗଲା। ଏପଟେ ପୂଜାରୀ ନନା ଆସି ପହଞ୍ଚିଲେ ଆଉ ମାଆକୁ ଦେଖି ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ କି ମା, ତମେ ତ ତଳେ ଥିଲ, ଉପରକୁ କେମିତି ଆସିଲ? ତା ଛଡ଼ା ତମେ ତ ଚାଲିପାରୁନ, ମୁଁ ଦେଖି ଆସିଛି ତମେ ଘୁଷୁଡ଼ି ଘୁଷୁଡ଼ି ଯାଅ। ମାଟି ପୁଣି କହୁଥାଏ, ନନା ଗୋସେଇଁ, ମୋତେ ପରା ଭୋଳା ଏଠାକୁ ଆଣିଛି। ନନା ପୁଣି ପଚାରିଲେ, କେଉଁ ଭୋଳା କି ମା? ଏଇ ତ ଥିଲା, କୁଆଡ଼େ ଯେ ଗଲା? ନନା ପୁଣି ପଚାରିଲେ, ଆଚ୍ଛା ମା, ତା ଘର କେଉଁଠି? ନାଇଁ ମୁଁ, ସେ କହିଲା ସେ ସବୁଠି ଥାଏ ବୋଲି। ନନା କିଛି ବୁଝିପାରିଲେନି। ଏତିକି ବେଳେ ନନାଙ୍କର ହଠାତ୍ ଲକ୍ଷ୍ୟ ପଡ଼ିଲା ସେଇ ଭୋଳା ଛାଡ଼ି ଯାଇଥିବା ବାହୁଙ୍ଗି ଉପରେ। ସେ ଦେଖିବାକୁ ପାଇଲେ ସେଥିରେ ଯେଉଁ ପୁଡ଼ା ଗୁଡ଼ିକ ଥିଲା, ସେଥିରେ ସେଇ ମାଟିର ସବୁ ଜିନିଷପତ୍ର ଆଉ ତାରି ସାଙ୍ଗରେ ମହାଦେବଙ୍କର ଧଣ୍ଡାପତ୍ର। ନନା ଗୋସାଇଁ ସବୁ ବୁଝିପାରିଲେ। ବୁଝିଲୁ ମା, ତୁ ବଡ଼ ଭାଗ୍ୟବତୀ। କେମିତିକା ଭଲ ପାଇବା ତୋର, କେମିତିକା ଶ୍ରଦ୍ଧା ତୋର, ଆଉ କେମିତିକା ଭକ୍ତି ତୋର ସେଇ ଦେବଦେବ ମହାଦେବଙ୍କ ପ୍ରତି। ଜାଣିଛୁ, ସେ ଆଉ କେହି ନୁହେଁ ଲୋ ମା, ମହାଦେବ ନିଜେ ତୋତେ ଉପରକୁ ଆଣିଛନ୍ତି। ଆଉ ପ୍ରଭୁ ମୋର ଚାହାନ୍ତି ତୁମେ ତାଙ୍କୁ ନିତି ଦର୍ଶନ କରୁଥାଅ। ତୁମେ ତ ଚାଲିପାରୁନଥିଲ, ତୁମ ମନ କଥା ଜାଣି ସେ ତୁମକୁ ଉପରକୁ ଆଣିଛନ୍ତି। ନନାଙ୍କ ଠାରୁ ଏ କଥା ଶୁଣି ସାରିବା ପରେ ବୁଢ଼ୀ ମାଟି ସେଦିନ ଭେଁ ଭେଁ ହେଇ କାନ୍ଦୁଥାଏ। ଦୁଇ ହାତକୁ ଯୋଡ଼ି ଦେଇ କହୁଥାଏ, ହେ ଦେବାଧିଦେବ ମହାଦେବ, ଚିହ୍ନି ପାରିଲିନି ତୁମକୁ। ତୁମ ସହ କେତେ କ'ଣ କଥା କହିଛି, କ୍ଷମା କରିଦେବ ମୋତେ। ଏବେ ମୁଁ ବୁଝିପାରୁଛି ଠାକୁରେ, ତୁମେ ଭକ୍ତର ଆଖିର ଲୁହ କେବେ ବି ସହିପାରନି, ଆଉ ତାର ମନର କୁହ ମଧ୍ୟ। ଧନ୍ୟ ହେ ଠାକୁରେ, ଧନ୍ୟ ତୁମ ଲୀଳା। ସେଦିନ ପ୍ରଭୁ ମାଟିକୁ ସିନା ଉପରକୁ ନେଇ ଆସିଲେ ସେ ମହାଦେବଙ୍କୁ ଦର୍ଶନ କରାଇବାକୁ, ହେଲେ ଆଜିର ଯୁବ ସମାଜକୁ ବାର୍ତ୍ତାଟିଏ ଦେଇଗଲେ, ରେ ମଣିଷ, ବାପା ମା ହେଉଛନ୍ତି ଚଳନ୍ତି ଭଗବାନ। ତାଙ୍କ ଆଖିରେ କେବେ ଲୁହ ଦେବନି, ତାଙ୍କୁ କେବେ ହଇରାଣ କରିବନି, ତାଙ୍କୁ କେବେ ହତାଦର କରିବନି। ସେ ତୁମକୁ ଯେମିତି ପାଳିପୋଷି ବଡ଼ ମଣିଷଟିଏ କରିଛନ୍ତି, ତୁମେମାନେ ମଧ୍ୟ ତାଙ୍କୁ ସମ୍ମାନ କରିବ, ତାଙ୍କୁ ପ୍ରଣାମ କରିବ, ତାଙ୍କର କଥା ବୋଲ ମାନିବ, ଆଉ ତାଙ୍କର ବୃଦ୍ଧ ଅବସ୍ଥାରେ ତାଙ୍କର ସେବା କରିବ। ଦେଖିବ, ଜୀବନରେ ସବୁବେଳେ ଖୁସିରେ ରହିବ ଆଉ ଆନନ୍ଦରେ ରହିବ। ଆଉ ବାପା ମାଆଙ୍କର ସେ ଆଶୀର୍ବାଦରେ ପିଲାମାନଙ୍କର ଯେ କେତେ ମଙ୍ଗଳ ହୁଏ, ପିଲାମାନେ କେତେ ଆଗକୁ ଯାଇପାରନ୍ତି, ତାହା ମଧ୍ୟ ଯୁଗେ ଯୁଗେ ପ୍ରମାଣ ଅଛି। ନମସ୍କାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ସେଇ ଦେବଦେବ ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଜୟ ଶ୍ରୀ ମହାଦେବ।